ମେକ ଇନ ଓଡିଶା କନକ୍ଲେଭର ତୃତୀୟ ଦିନର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଭାରତରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରକୁ ଉଚିତ ଲକ୍ଷ୍ୟରେ ପହଞ୍ଚାଇବା ସହିତ ରାଜ୍ୟକୁ ପ୍ରତିଷ୍ଠିତ କରାଇବାର ଲକ୍ଷ୍ୟ ରଖାଯାଇଛି। ତେବେ ଏହି ଅଧିବେଶନରେ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ବିକାଶ ପାଇଁ ଆବଶ୍ୟକ ହୋଇଥିବା ବିଭିନ୍ନ ପ୍ରକାର ସୁଯୋଗ ତଥା ପୁଞ୍ଜିନିବେଶ ଉପରେ ଏକ ଆଲୋଚନା କରାଯାଇଥିଲା। ଏହା ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ମଧ୍ୟ ଖାଦ୍ୟ ପ୍ରକ୍ରିୟାକରଣ ବିନିର୍ମାଣକୁ ପ୍ରାଧାନ୍ୟ ଦିଆଯାଇଥିଲା। ଏହି ଅଧିବେଶନରେ ବିଭିନ୍ନ ବିଭାଗର ପୁଞ୍ଜିନିବେଶକାରୀ ଯୋଗ ଦେଇଥିଲେ। ଏଥିରେ MSME, Health and Family Welfare, Agriculture and Farmer Empowerment, Skill Development and Technical Education, Aerospace and Defence Industries ପ୍ରମୁଖ ଯୋଗ ଦେଇଥିଲେ। Micro Small and Medium Enterprises Minister Prafulla Samal, MSME ଅତିରିକ୍ତ ମୁଖ୍ୟ ସଚିବ L N Gupta, Health Minister Pratap Jena, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ ମିସେସ୍ ଶାଲିନୀ ପଣ୍ଡିତଙ୍କ ସମେତ ବହୁ ବକ୍ତା ଉପସ୍ଥିତ ଥିଲେ। ତେବେ ଆଜି ତୃତୀୟ ଦିନରେ ଏମ୍ଏସ୍ଏମ୍ଇରେ ତିନୋଟି ସେମିନାର ଏକା ସାଙ୍ଗରେ ଅନୁଷ୍ଠିତ ହୋଇଥିଲା। ଏହି ସେମିନାରରେ ଏମ୍ଏସ୍ଏମ୍ଇ ଓଡ଼ିଶାରେ କିଭଳି ଭାବେ ସୁଧୁରିବ ତାହା ଉପରେ ଆଲୋଚନାଚକ୍ର ରଖାଯାଇଥିଲା। ମିସେସ୍ ଶାଲିନୀ ପଣ୍ଡିତ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ କହିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେଟିଂ ଅପ୍ ଡିଜିଟାଲ ଡିସ୍ପେନ୍ସାରୀ ପାଇଁ 90 କୋଟି, ଡାଇଗ୍ନୋଷ୍ଟିକ୍ ଆଣ୍ଡ ଡାୟାଲିସିସ୍ ସର୍ଭିସ୍ ପାଇଁ 700 କୋଟି, ହେଲ୍ଥ କେୟାର ପ୍ରୋଜେକ୍ଟ ପାଇଁ 1300 କୋଟି, କାର୍ଡ଼ିଆକ୍ କେୟାର ଆଟ୍ ଝାରସୁଗୁଡ଼ା ପାଇଁ 700 କୋଟି, କ୍ୟାନ୍ସର କେୟାର ପ୍ରୋଜେକ୍ଟ ପାଇଁ 600 କୋଟି ଅନୁଦାନ ପାଇଁ ଆଲୋଚନା ହୋଇଥିଲା। ଏହିସବୁ ଯୋଜନାରେ ପାଖାପାଖି 2750 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାକୁ କି 2ରୁ 3 ବର୍ଷ ଭିତରେ କାର୍ଯ୍ୟକାରୀ କରାଯିବ। ତେବେ 2014ରୁ 15 ସୁଦ୍ଧା 2,00,025 ଏମ୍ଏସ୍ଏମ୍ଇ ସେକ୍ଟରରେ ପାଖାପାଖି 70,000 ନିଯୁକ୍ତି ସୃଷ୍ଟି ହୋଇଛି।
ଅନେକ ଇନସେଣ୍ଟିଭ ଏବଂ ସବସିଡି ରଖାହେଇଛି ଏବଂ ଆଜି ଏହି ବିଭାଗ ତରଫରୁ ହେଇଥିବା ସେସନରେ ଅନେକ ଇନଭେଷ୍ଟର୍ସ ଆସି ଯୋଗ ଦେଇଛନ୍ତି ଏବଂ ତନ୍ମଧ୍ୟରୁ ଅଧିକାଂଶ ଓଡ଼ିଶାରେ ଟେକ୍ସଟାଇଲ ସେକ୍ଟରରେ, ଆପାରେଲ ସେକ୍ଟରରେ ପୁଞ୍ଜିନିବେଶ କରିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ଆଗରୁ ମଧ୍ୟ ଯେତେବେଳେ 2016 ମସିହାରେ ମେକ ଇନ ଓଡିଶା କନକ୍ଲେଭ ହେଇଥିଲା, ସେହି ସମୟରେ ସାହି ଏକ୍ସପୋର୍ଟସ ଆସି ଓଡ଼ିଶାରେ ତାର ଇଣ୍ଡଷ୍ଟ୍ରି ସ୍ଥାପନ କଲା ଏବଂ ଏପାରେଲ୍ସ ପଲିସି ଅନ୍ତର୍ଗତ ତାଙ୍କୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଦିଆହେଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା ରଖିଛନ୍ତି ଯେ ଏଇଠି ଇନଭେଷ୍ଟମେଣ୍ଟ ହଉ ଏବଂ ଏଇ ଇନଭେଷ୍ଟମେଣ୍ଟରେ ଓଡ଼ିଶାର ସ୍କିଲ୍ ଲେବର, ଓଡ଼ିଶାର ୱାର୍କର୍ସ ମାନେ କାମ କରନ୍ତୁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହଉ, ତାହା ହେଉଛି ଓଡ଼ିଶା ସରକାରଙ୍କର ମୁଖ୍ୟ ଆଭିମୁଖ୍ୟ। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ସାହି ଏକ୍ସପୋର୍ଟସ ଗୋଟିଏ ତାର ଏପାରେଲ ସେକ୍ଟରରେ 2500 ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଲା, 2500 ୱାର୍କର ସେଇଠି କାମ କରୁଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶା ସରକାର ତାଙ୍କୁ ନାଇଟ୍ ସିଫ୍ଟ ମଧ୍ୟ ଡ୍ୟୁଟି କରିବା ପାଇଁ ଅନୁମତି ଦେଇଛନ୍ତି। ଫଳତଃ 5000 ୱାର୍କର ସେଇଠି କାମ କରିବା ପାଇଁ ସକ୍ଷମ ହେବେ। ଆଜି ମଧ୍ୟ ଯେଉଁ ଇନଭେଷ୍ଟର୍ସ ମାନେ ଆସିଛନ୍ତି, ବେଶୀ ଇଣ୍ଟରେଷ୍ଟ ଦେଖେଇଛନ୍ତି ଏବଂ ତାଙ୍କର କାମ କରିବା ପାଇଁ ଉତ୍ସାହିତ ହେଇଛନ୍ତି। ସେ ମଧ୍ୟ ସାହି ଏକ୍ସପୋର୍ଟସ ଯାହା ବର୍ତ୍ତମାନ ସେ 51 କ୍ରୋର୍ସର ଇନଭେଷ୍ଟମେଣ୍ଟ କରିବା ପାଇଁ, ତାଙ୍କର ଇଣ୍ଡଷ୍ଟ୍ରିକୁ ଆହୁରି ଏକ୍ସପାନ୍ସନ୍ କରିବା ପାଇଁ ସେ ଚାହିଁଛନ୍ତି, ଆଗ୍ରହ ପ୍ରକାଶ କରିଛନ୍ତି।
ନାଇଁ, ଆମେ ଯୋଉଟା ଆମେ ଦଉଛୁ ପ୍ରପୋଜାଲ, ସେଟା ଆମେ ଚାହୁଁଛୁ, ମାନେ ଆମେ ଯୋଉଠି ଆମେ ଚାହୁଁଛୁ, ଆମେ କ'ଣ ଚାହୁଁଛୁ, କେମିତି ଚାହୁଁଛୁ, ସେଟା ବି ମୁଁ କହୁଛି। ସପୋଜ ପ୍ରାଇଭେଟ ପାର୍ଟନର୍ସ ପାଇଁ ଯୋଉମାନେ ଆସୁଛନ୍ତି, they are more interested in Cuttack, Bhubaneswar, but we are more interested in the backward district, we are more interested in tribal districts, we are more interested for Western Odisha. ନାଇଁ, ଆମେ ଅନେକ ଗୁଡ଼ିଏ ଡିସ୍କସନ୍ କରିଛୁ, ଅନେକ ଗୁଡ଼ିଏ, ଯେମିତିକି ଆପଣଙ୍କର, ଆପଣ ଖାଲି ଜାଣିବା ବି ଦରକାର, ଯେମିତି ଆପୋଲୋ ହସ୍ପିଟାଲ, ଆପୋଲୋ ପ୍ରପୋଜାଲ ଦଉଛି, ଏଟା ଆମେ ଡିସ୍କସନରେ ଅଛି। ଆପୋଲୋ ପ୍ରପୋଜାଲ ଦଉଛି, କିଛି ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ସେମାନେ ଟେକଅପ୍ କରିବାକୁ ଚାହୁଁଛନ୍ତି।
ଏମ୍ଏସ୍ଏମ୍ଇ ୟୁନିଟ୍ ଅଛି, ଯେଉଁଥିରେ କି ରାଜ୍ୟ ସରକାର ପ୍ରାୟ 15,905 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକୁ ପୂର୍ବରୁ ଆମେ ଆପଣଙ୍କୁ କହିଛୁ, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରାୟ 13,20,000 ଉର୍ଦ୍ଧ୍ୱ ହେଇଛି। ଏବଂ ଆଜି ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମ କିଭଳି ଭାବରେ ଏମ୍ଏସ୍ଏମ୍ଇକୁ ପପୁଲାରାଇଜ୍ କରାଯିବ ଏବଂ ଯେଉଁ ପିଲାମାନେ ଅଛନ୍ତି ଚାକିରି ପିଛରେ ନ ଦୌଡ଼ି କିଭଳି ଏଣ୍ଟରପ୍ରିନିୟର ହେବେ, ସେଥିପାଇଁ ରାଜ୍ୟ ସରକାର ପ୍ରାୟ 2997ରୁ ଅଧିକ ମୋଟିଭେସନାଲ କ୍ୟାମ୍ପ ଅନୁଷ୍ଠିତ କରେଇଛି ଏବଂ ତତ୍ସହିତ ମଧ୍ୟ 20,049 ପିଲାଙ୍କୁ, ଯୁବକଙ୍କୁ ଏଣ୍ଟରପ୍ରିନିୟର ଟ୍ରେନିଂ ଦେଇଛି ଏବଂ ତତ୍ସହିତ ଏଣ୍ଟରପ୍ରିନିୟର୍ସ ଡେଭଲପମେଣ୍ଟ ପ୍ରୋଗ୍ରାମ ମଧ୍ୟ କରେଇଛି ଏବଂ ତା ସହିତ ମଧ୍ୟ 4 week online learning and development courses on entrepreneurship ବିନା ପଇସାରେ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଆଜି ଆମର ଗୋଟେ ଆନନ୍ଦର ବିଷୟ, ଆଜି ଯେଉଁ ଆଲୋଚନା ଚକ୍ର ହେଲା, ସେ ଆଲୋଚନା ଚକ୍ରରେ ଆମର ଏଡିସନାଲ ଚିଫ୍ ସେକ୍ରେଟାରୀ ସେ ମୁଖ୍ୟତଃ ଦାୟିତ୍ୱରେ ଥିଲେ ଏବଂ ଆଜି ଯେଉଁମାନେ ସେ ଥିଲେ ଉପସ୍ଥିତ, ଆପଣ ଜାଣନ୍ତି, all big people, Nitin Jain, founder of business, and Shri Bhaskar Chandra, director GeM, Shrimati Archana Garadia Gupta, chairperson FICCI, ଏବଂ ତତ୍ସହିତ Tejo Banerjee, regional head, eastern region, NSE, and N K Srivastava, ଇଏ ହେଉଛନ୍ତି DGFT Calcutta, ଏବଂ ତତ୍ସହିତ ଆଲବେର୍ଟ ସୋଲେ, ଯିଏକି ୱାର୍ଲଡ ବ୍ୟାଙ୍କର ସେ ଥିଲେ, ଏବଂ ତତ୍ସହିତ ରାମମୋହନ ମିଶ୍ର IAS, ସେ ଯିଏକି Additional Secretary, Ministry of MSME, ସେ ଥିଲେ। ତେଣୁ ସେମାନେ ବହୁତ ତାତ୍ତ୍ୱିକ ଆଲୋଚନା ହେଇଛି ଏବଂ MSME କିଭଳି ଭାବରେ ଓଡ଼ିଶାରେ ସୁଧାରିବ, ସେଥିପାଇଁ ବହୁ ଆଲୋଚନା ପ୍ରତି ଆଲୋଚନା ହେଇଛି। ମୁଁ ଅନୁରୋଧ କରିବି ଆମର ଯେ Additional Chief Secretary to brief the press.
Cameraman ଅମୂଲ୍ୟଙ୍କ ସହ ପଲ୍ଲବୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।